ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର, ମୁଁ ଅରବିନ୍ଦ ମିଶ୍ର, ଆଇକନ୍ ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର। ଆମେ ମେସିନ୍ ମାନୁଫ୍ୟାକ୍ଚରିଂ କରୁଛୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର, ସବୁ different different varieties of small scale ଇଣ୍ଡଷ୍ଟ୍ରିଜ୍ର machine manufacturing କରୁଛୁ। ଏବଂ ଆଜିର ଇଣ୍ଡିପେଣ୍ଡେନ୍ସ ଡେ, 77th independence ଡେରେ ମୁଁ ସମସ୍ତ ଆମର ଯୁବପିଢ଼ି ଏବଂ ସମସ୍ତ ୟୁଥ୍ ଏଣ୍ଟରପ୍ରେନର୍ସମାନଙ୍କୁ ଆମ ସଂସ୍ଥାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏହି ଅବସରରେ ଆମର ବାର୍ତ୍ତା ରହିବ କି ଆମେ ସମସ୍ତଙ୍କୁ ୱିଶ୍ କରିବା ସମସ୍ତେ ସ୍ୱାବଲମ୍ବୀ ହେଇ ଏବଂ ନିଜ ଏରିଆରେ ଯୁବପିଢ଼ିମାନଙ୍କୁ, ଯୁବ ଭାଇମାନଙ୍କୁ ସ୍ୱାବଲମ୍ବୀ କରାଇବା ଏବଂ ସେମାନଙ୍କୁ ଗୋଟେ ଯେମିତିକି ସରକାରଙ୍କର ବିଭିନ୍ନ ପ୍ରାୟୋଜିତ ସ୍କିମ୍ ରହିଛି, MSME, PMEGP, ବିଭିନ୍ନ ପ୍ରକାର ସେଲ୍ଫ ଏମ୍ପାୱାରମେଣ୍ଟ ସ୍କିମ୍ ରହିଛି, ଯେଉଁ ସ୍କିମ୍ ମାଧ୍ୟମରେ ଯୁବପିଢ଼ି ନିଜେ ଉଦ୍ୟୋଗ କରି ନିଜେ ସ୍ୱାବଲମ୍ବୀ, ତା ପଛରେ ନ ଗୋଡ଼େଇ ନିଜେ ସ୍ୱାବଲମ୍ବୀ ହେଇ ନିଜର ପର୍ସନାଲିଟିଟାକୁ ଡେଭଲପ୍ କରାନ୍ତୁ ଏବଂ ସେମାନେ ନିଜେ ଗୋଟେ ଉଦ୍ୟୋଗପତି ହୁଅନ୍ତୁ। କାରଣ ଏବେ ଜବ୍ର ସ୍କୋପ୍ is limited ଯେ ଏନି ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣ ଦେଖିବେ, କାହିଁକିନା ଯେହେତୁ ବର୍ତ୍ତମାନ ସେତିକି ସ୍କୋପ୍ ନାହିଁ ଏବଂ ଜବ୍ ସବୁ ଡିଜିଟାଲାଇଜେସନ୍ ହେଲା ପରେ ବହୁତ ମାନୁଆଲି ଜବ୍ ସବୁ ସ୍କୁଇଜ୍ ହେଇଯାଇଛି। ତେଣୁ ଆମେ କେମିତି ନ୍ୟୁ ନ୍ୟୁ ଟେକ୍ନୋଲୋଜିକାଲି ଡେଭଲପ୍ କରିବା ଏବଂ ନିଜେ ସେତିକି ଡେଭଲପ୍ କରି ନିଜର ସ୍କିଲ୍ ଡେଭଲପମେଣ୍ଟ କରିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ରୋଜଗାରକ୍ଷମ ଦେବା ଏବଂ ଅନ୍ୟମାନଙ୍କର ସ୍କିଲ୍ ଡେଭଲପ୍ କରିବା, ଏହା ହିଁ ଗୋଟିଏ we ହେଉଛି MSME। MSME ମାଧ୍ୟମରେ ନିଜେ ଉଦ୍ୟୋଗ ବସେଇବା। ତେଣୁ ଏଇସବୁ ଉଦ୍ୟୋଗ ବସେଇବାକୁ ଆମେ ସବୁ ପ୍ରକାର ଗାଇଡ଼ କରୁଛୁ, ସବୁ ପ୍ରକାର ଏଣ୍ଟରପ୍ରେନରସିପ୍ ଟ୍ରେନିଂ ବି ଦେଉଛୁ, ସେମାନଙ୍କୁ ସଜେସନ୍ ବି ଦେଉଛୁ, ସେମାନଙ୍କୁ ବି ଆଡ଼ଭାଇସ୍ କରୁଛୁ। ତେଣୁ ଆଜିର ଅବସରରେ ମୁଁ ମୋର ବାର୍ତ୍ତା ରହୁଛି, ଯୁବପିଢ଼ିମାନେ ନିଶ୍ଚିତ ଭାବରେ ନିଜେ ନିଜର ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ଗ୍ରୋଥ୍ କରନ୍ତୁ, ନିଜେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହୁଅନ୍ତୁ ଏବଂ ଅନ୍ୟକୁ ମଧ୍ୟ ମାର୍ଗଦର୍ଶନ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।